ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଆଜି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ, ଆମେ ମା ପୁଅ କାହିଁକି ବସିଛୁ। ସେଇ କଥାଟା ଜାଣିବା ପାଇଁ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖନ୍ତୁ, ସ୍କିପ୍ ବି ଜମା ବି କରିବେନି। କାରଣ ଆମ ମା ପୁଅଙ୍କର କଥା, ଆମ ପରିବାରର କଥା, ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲର କଥା, ସବୁ କଥା ଏଇଥିରେ ଭରପୁର ଭରି ଅଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। କାରଣ ମୁଁ ମୂଳରୁ କହିଛି, ମୋ ପରିବାର ଉପରେ ମୋର ବିଶ୍ୱାସ ଅଛି। କାହିଁକି ଜାଣିଛନ୍ତି? ମୋର ଏତେ ବଡ଼ ପରିବାର, ତ ସେଥିଲାଗି ମୋ ପରିବାର ଉପରେ ବିଶ୍ୱାସ ଥାଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ପାଇଁ। ତ ଭିଡ଼ିଓଟିକୁ ଆସନ୍ତୁ ଆରମ୍ଭ କରିବା। ଜୀବନଟା ଏତେ କଷ୍ଟ ଆମେ କେବେ ବି ମା ପିଲା ଜାଣିନଥିଲୁ। ସବୁବେଳେ କଷ୍ଟ ହୁଏ, କିନ୍ତୁ ଆମେ ଭାବୁ ଲାଇଟଲି ନେଇଯାଉ। କିନ୍ତୁ ସେ କଷ୍ଟଟାକୁ ମୋ ହଜବେଣ୍ଡ ବା ବାପା ଏତେ ଭାବରେ ମୁଣ୍ଡରେ ନେଉଥିଲେ, ଯେଉଁଟାକୁ ଆମେ ଏବେ ଅନୁଭବ କରୁଛୁ ସେ କେଉଁ ଷ୍ଟେଜ୍ରେ ଥିଲେ, କେତେ ଟେନସନ୍ରେ ଥିଲେ, କେତେ ପ୍ରୋବ୍ଲେମ୍ରେ ଥିଲେ, କେତେ ତାଙ୍କୁ ଚିନ୍ତା ଘାରିଥିଲା। ଯାହାର ସ୍ତ୍ରୀକି ଦୁଇ ଦୁଇ ଥର କ୍ୟାନ୍ସର, ଯାହାର ଶାଶୁକୁ ଥର କ୍ୟାନ୍ସର, ଯାହାର ଦୁଇ ଦୁଇଟା ପିଲା ଇଂଲିଶ ମିଡ଼ିୟମରେ ପଢ଼ିବେ, ଯାହାର ସ୍ତ୍ରୀର ବାରମ୍ବାର 13ଟା ସର୍ଜରୀ ହେଉଥିବ, ଘର ଲୋନ୍ରେ ତ ମାନେ କ'ଣ ହେଇଯାଉଛି, ଯେଉଁଟା ମୁଁ ଭାବିଲେ ଏବେ ତ ତାଙ୍କୁ କେଉଁ ପ୍ରକାର ଫିଲ୍ ହେଉଥିବ, ସେଇଟା ମୁଁ ଏବେ ଜାଣିପାରୁଛି। ତ କାଲି ଏମିତି ଆମେ ବସିଥିଲୁ ସମସ୍ତେ, ସମସ୍ତେ କଥା ହେଲା ଭିତରେ ତ ଭାବିଲୁ ଯେ ଆମେ କିଛିଟା ସେୟାର କରିବୁ ଆପଣଙ୍କ ପାଖରେ ଯେ ଏତେ ପ୍ରୋବ୍ଲେମ୍ ଭିତରେ ଥାଇ, ମୋତେ ବହୁତ କମେଣ୍ଟ ଆସିଛି ଯେ ଏତେ ପ୍ରୋବ୍ଲେମ୍ ଭିତରେ ଥାଇ ଆପଣ ହସି ପାରୁଛନ୍ତି କେମିତି? ହଁ ଆଜ୍ଞା, ହସୁଛି, କିନ୍ତୁ ଏ ହସଟା କିଛିଟା ଦେଖେଇବାକୁ ପଡ଼ୁଛି। କାରଣ ମୋତେ ଜଣେ କହିଥିଲେ ଯେ ଆପଣଙ୍କୁ ଯେଉଁମାନେ ଘୃଣା କରୁଛନ୍ତି, ଆପଣଙ୍କୁ ଯେଉଁମାନେ ଈର୍ଷା କରୁଛନ୍ତି, ଆପଣଙ୍କର ଯିଏ ଶତ୍ରୁ, ସେ ପ୍ରତ୍ୟେକ ଦିନ ଚାହୁଁଛନ୍ତି ଆପଣଙ୍କ ମୁହଁରେ ହସ ଦେଖିବାକୁ। ଆଉ ମୁଁ ଟ୍ରାଏ କରୁଛି ପ୍ରତ୍ୟେକ ଦିନ ହସିବାକୁ। ନା ସରି, ସେମାନେ ପ୍ରତ୍ୟେକ ଦିନ ଚାହୁଁଛନ୍ତି ମୋ ମୁହଁରେ କାନ୍ଦ ଦେଖିବାକୁ, ଆଉ ମୁଁ ଟ୍ରାଏ କରୁଛି ପ୍ରତ୍ୟେକ ଦିନ ହସିବାକୁ। ଦୁଃଖ ଅଛି, କିନ୍ତୁ ମୁଁ ହସିବି। କାରଣ ଯଦି କାନ୍ଦି କାନ୍ଦି ମୁଁ ମରିଯାଏ ନା, କେହି ବି ଆସିବେନି କେହି। କାରଣ ମୋ ସ୍ୱାମୀ ଗଲା ପରଠାରୁ ମୁଁ ଦେଖୁଛି, ସେଇ 8-10 ଦିନ ଭିତରେ ଯିଏ ଯେମିତି ଆସିଲେ, ଯାହା କଲେ ଯେତିକି, କିନ୍ତୁ ତା ପରଠାରୁ ଆମେ ମା ପିଲା ମଲୁ କି ବଞ୍ଚିଲୁ, କେହି ବି ଦିନେ ବୁଝିନାହାନ୍ତି। ଏମିତିକି ଜଣେ ଜଣଙ୍କୁ ଫୋନ୍ କଲେ ବି ଫୋନ୍ ଉଠାଉନାହାନ୍ତି। ତ କ'ଣ ପାଇଁ ଆମେ ୱରିଡ୍ ହେବୁ? ପୁଣି ଆମକୁ ବଞ୍ଚିବାର ଅଛି, ତାର ଭବିଷ୍ୟତ ଅଛି, ସାନ ପୁଅର ପାଠପଢ଼ା ଭବିଷ୍ୟତ ଅଛି। ତ ମୋତେ ଯାହା ବି ହେଲେ କିଛି କରିବାକୁ ପଡ଼ିବ। ତ ସେଇ କଥାକୁ ନେଇ ରୁଦ୍ର ଆଜି କିଛି କହିବ କହୁଥିଲା। ତ ରୁଦ୍ର କହିବ, କ'ଣ କହିବୁ କହୁଥିଲୁ?
ତ ଏତେ ସବୁ ଟେନସନ୍ ଯେଉଁଟାକି ଆମେ ଏବେ ଜାଣି, ମାନେ ଆମକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି, ଆମକୁ ସବୁ ବୁଝିବାକୁ ପଡ଼ୁଛି। ସେତେବେଳେ ବାପା ଏକା ସବୁ ବୁଝୁଥିଲେ। ଆମେ ତ ଏବେ ଗ୍ରୁପ୍ ହେଇକି ସବୁ ଡିସ୍କସନ୍ କରୁଛୁ। ବାପା ତ କାହାକୁ କିଛି କହୁନଥିଲେ। ଘରୁ ଡାଲି ଚାଉଳ କିଣିବା ଆରମ୍ଭରୁ ବାପାଙ୍କର LIC କାମ, ତାପରେ ଅପରେସନ୍, ଦେହ ଖରାପ, ମେଡ଼ିସିନ ସବୁ ଯାକ ବାପା ବୁଝୁଥିଲେ। କିନ୍ତୁ ଏବେ ସେଗୁଡ଼ାକ ଆମକୁ ସେତେବେଳେ ଜଣା ପଡ଼ୁନଥିଲା। ଆଉ ଏବେ ଆମେ ସବୁ ସେଗୁଡ଼ା ବୁଝିଲା ବେଳକୁ ମାନେ କିଛି ମାନେ ଏବେ ଆମେ ସବୁ କଲା ବେଳକୁ ବି ଆମକୁ ଲାଗୁଛି ଏଇଟା ବହୁତ ବଡ଼ କାମ, ଇଏ କାମ। କିନ୍ତୁ ସେତେବେଳେ ଆମେ ବହୁତ ଇଜିଲି ହ୍ୟାଣ୍ଡେଲ୍ କରିନେଉଥିଲେ ତାକୁ। ଆମକୁ ଶୋ କରୁଥିଲେ ଯେ ଇଜି, କିନ୍ତୁ ସେଗୁଡ଼ାକ ଆକ୍ଚୁଆଲି ସେତିକି ଇଜି ନଥିଲା। ଆଉ ନାହାନ୍ତି ସେଥିପାଇଁ ଆମେ ଆଉ କ'ଣ କହିବା, ଆଗକୁ ତ ଆପଣଙ୍କ ବର୍ଷିକିଆ ବି ଆଗକୁ ଆସୁଛି, ଆଉ ସେତେବେଳେ ତ ଆହୁରି ସବୁ ଇଏ ହେବ।
ଯେଉଁଥିପାଇଁ ଆଜି ସେ ନାହାନ୍ତି ଆମ ପାଖରେ।
ତ ସେଥିପାଇଁ ଭାବୁଛୁ କେମିତି କ'ଣ ଭଗବାନ ସବୁ ଠିକ୍ କରିଦିଅନ୍ତୁ। ଆଉ ଆପଣ କାଲିକା ତ ଭିଡ଼ିଓ ଦେଖିଥିବେ, ବାପା ସବୁବେଳେ ଆମ ପାଖରେ ଅଛନ୍ତି। ଆଉ ସେଗୁଡ଼ା ସବୁ ମାନେ ଭାବିଲା ବେଳକୁ ଆଉ ଦୁଃଖ ଲାଗୁଛି। ଏତିକି କଥା।
ଆକ୍ଚୁଆଲି ରୁଦ୍ରର ଆହୁରି ଗୋଟେ ଟେନସନ୍ ଅଛି, ଯେଉଁଟାକି ସେ କହିପାରିଲାନି। ରୁଦ୍ରର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା, ସେ ତା ବାପା ପରିକା ତା ମନର କଥା କାହାକୁ କହିପାରେନି। ଆଉ ସିଏ ବି ଶୋ ଅଫ୍ କରେ ଯେ ମୁଁ ବହୁତ ଭଲରେ ଅଛି ଆଉ ମୁଁ ସବୁ ଇଜିଲି ହ୍ୟାଣ୍ଡେଲ୍ କରି ନେଉଛି। କିନ୍ତୁ ଆକ୍ଚୁଆଲି ତା ମୁଣ୍ଡରେ ଗୋଟେ ଟେନସନ୍ ଅଛି, ଯେଉଁଟାକି ସେ କାଲି କହୁଥିଲା ଯେ ଯଦି ନା ଯେ ବର୍ଷିକିଆ ଆସୁଛି ଆଉ ମା ଅଛି, ବର୍ଷିକିଆ ଆରାମସେ ହ୍ୟାଣ୍ଡେଲ୍ କରିନେବ ମା, ମୁଁ, ଆମ ପରିବାର ସମସ୍ତେ, ଅଜା ଆଈ ସମସ୍ତେ ମିଶି ହ୍ୟାଣ୍ଡେଲ୍ କରିନେବୁ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମାଆର ଦେହ ଖରାପ ଅଛି। ଯଦି 5 ମାସ ଭିତରେ ମାଆର ଆଉ କିଛି ଦେହ ଖରାପ ହେଲା, ତ ସିଏ ବାପାଙ୍କ ବର୍ଷିକିଆକୁ ହ୍ୟାଣ୍ଡେଲ୍ କେମିତି କରିବ? ତ ଏଇଟା ଘାରି ହେଇକି ତାକୁ ବହୁତ ଟେନସନ୍ ହେଉଛି। ଆଡ଼େ ନିଜର ପାଠପଢ଼ା, ଥାର୍ଡ଼ ସେମିଷ୍ଟର ଏକ୍ଜାମ୍ ତାର ଆସିଲାଣି। ତାପରେ ଘରର ଏଇ ଏବେ ତାକୁ କହୁଥିଲି, ଯା ଅଟା ଆଣିବୁ, ମିଲ୍ରୁ ଅଟା ଆଣିବୁ, ଯେଉଁଟାକି ତା ବାପାଙ୍କୁ ଥରେ ଆମେ ଫୋନ୍ କରି କହିଦେଲେ ନେଇ ଆସ, ନେଇ ଆସନ୍ତି। ତା ମୋର ମେଡ଼ିସିନ ଠାରୁ ଆରମ୍ଭ କରିବି। ତ ଏବେ ରୁଦ୍ର କ'ଣ କରୁଛି? ରୁଦ୍ର ଠାରୁ କିଛିଟା ବୋଝ କ୍ରିଷ୍ଣା ନେବା ପାଇଁ ଚେଷ୍ଟା କରୁଛି।
କାରଣ କ୍ରିଷ୍ଣା ଯେତେବେଳେ ଟ୍ୟୁସନ୍ ଯାଉଛି ନା ଚାଉଳିଆ, ମୁଁ ତାକୁ, ସେ ଗୋଟେ ଛୋଟ ଫୋନ୍ ନେଇଯାଉଛି ଆଉ ମୁଁ ତାକୁ ଫୋନ୍ କରି କହିଦେଉଛି ଯେ ପୁଅ, ତୁ ଏଇ ଜିନିଷଟା ଆଣିବୁ, ସିଏ ନେଇ ଆସୁଛି। ତ ଆଉ ଏମିତି ବି ମାର୍କେଟରେ ଲୋକ ଅଛନ୍ତି ଆଜ୍ଞା, କ୍ରିଷ୍ଣା ଯଦି କହୁଛି ଯେ ଦିଅନ୍ତୁ, ଏଇଟା ଦିଅନ୍ତୁ, ମୁଁ କାଲି ଆଣି ପଇସା ଦେବି, ଲୋକ ଆରାମସେ ଦେଇ ଦେଉଛନ୍ତି। ଆଉ ଯେଉଁ ମୁଁ ଯେଉଁ ମୋମୋଜ ଦୋକାନରେ ଖାଇଥିଲି ନୂଆ ବଜାରରେ, ତ ସିଏ ତ ବାବା ଗଲା ଦିନଠାରୁ କ୍ରିଷ୍ଣା ଠାରୁ କହୁଛନ୍ତି, ତୁ ମୁଁ କେବେ ବି ତୋ ଠାରୁ ପଇସା ନେବିନି। ଯେଉଁଟାକି ମୋତେ ବି ଟିକେ ଖରାପ ଲାଗୁଛି ଯେ ତାଙ୍କର ବିଜନେସ୍ ଯେ ସେ ନେଉନାହାନ୍ତି, କିନ୍ତୁ ମୋତେ ଆହୁରି ତାଙ୍କ ଉପରେ ଗର୍ବ ଅନୁଭବ ହେଉଛି ଯେ ସିଏ ତାଙ୍କ ମୋ ପୁଅର, ମାନେ ମୋ ହଜବେଣ୍ଡ ଗଲା ଦିନଠାରୁ ମୋ ପୁଅର ଫିଲିଙ୍ଗସଟାକୁ ସେ ବୁଝିପାରୁଛନ୍ତି। ଏମିତି ମାନେ ନୁହଁ ଯେ ସେ ଦୟା କରୁଛନ୍ତି, ସେ କ୍ରିଷ୍ଣାକୁ ଏତେ ଭଲ ପାଉଛନ୍ତି। ଆଉ ଆମ ଭିଡ଼ିଓ ଦେଖିକି ସେ ଏମିତି କହୁଛନ୍ତି ଯେ ନା, ମୁଁ ପୁଅଠାରୁ ପଇସା ନେବିନି। ମୋ ଠାରୁ ନିଅନ୍ତି, ଆମଠାରୁ ନିଅନ୍ତି, କିନ୍ତୁ କ୍ରିଷ୍ଣା ଠାରୁ ନିଅନ୍ତିନି। ତ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି ଯେ ମୋ ପୁଅକୁ ଆଜି ମାର୍କେଟ ଭିତରେ କିଛି ଗୋଟେ ଯଦି ପ୍ରୋବ୍ଲେମ୍ ଫେସ୍ ହୁଏ, ନିଶ୍ଚୟ 10ଟା ଲୋକ ବାହାରିବେ, ଏଇଟା ମୋର କନଫିଡେନ୍ସ ଅଛି। ଆଉ ବାକି ରହିଲା ଆଗକୁ ଯେଉଁ ବର୍ଷିକିଆ ଆସୁନି, ପ୍ରତ୍ୟେକ ଦିନ ଆମେ ମା ପୁଅ, ଆମ ପରିବାର, ମା, ବଡ଼ ଭଉଣୀ, ମୋ ବାପା ମା, ଆମେ ସମସ୍ତେ ବସି କହୁଛୁ କ'ଣ କରିବୁ, କେମିତି କରିବୁ, ହନୁମାନ ଚାଳିଶା ହେବ, କେମିତି କ'ଣ କରିବୁ। ମାନେ ବିଶ୍ୱାସ କରୁ, ଆମେ ପୁରା ଏତେ ଚିନ୍ତାରେ ରହିଗଲୁଣି କି ବେଳେବେଳେ ରୋଷେଇ କରି ଖାଇବା ପାଇଁ ବି ଆମକୁ ମାନେ ଅନିଜି ଲାଗୁଛି। ତ ସେଥିଲାଗି ବହୁତ ଚିନ୍ତାରେ ଅଛୁ। ତ ମୁଁ ଯାଉଛି ଏବେ ଟିଫିନ୍ ଖାଇବି। ଆଉ ରୁଦ୍ର ତ ତା ମନର କଥା କହିଲା। ଆପଣମାନେ ରୁଦ୍ରକୁ ଏମିତି ସାହସ ଦିଅନ୍ତୁ, କେମିତି ତା ବାପାଙ୍କର ବର୍ଷିକିଆଟା ସେ ଭଲରେ କରିଦେଉ। କାରଣ ତା ବାପା ଗଲାବେଳେ ସେ ଏତେ ଏକା ହେଇଯାଇଥିଲା ଯେ ଯେଉଁଟାକି ଏବେ ବି କହିଲେ ଆପଣମାନେ ମାନେ ଫିଲ୍ କରୁଥିବେ, ରାତି 1:15ରେ ନିଜ ଲୋକ କେହି ନାହାନ୍ତି। ବାପାଙ୍କ ସାଙ୍ଗମାନଙ୍କୁ ନେଇ ସେ ତା ବାପାଙ୍କୁ ମଶାଣିରେ ପୋଡ଼ିକି ଆସିଛି। ଗୋଟେ 20 ବର୍ଷର ପିଲା, କେହି ନାହାନ୍ତି। ତ ସେଇଟା ହିଁ କଷ୍ଟ। ନିଜ ଲୋକ ଥିଲେ କାନ୍ଧରେ ଯେତେବେଳେ ହାତ ପକାଇ ଦିଅନ୍ତି ନା, ଆଠାରୁ ସାହସ ଆଉ କିଛି ନାହିଁ। ଧର ତା ବଡ଼ ବାପା ଥାନ୍ତେ, ତା ଜେଜେ ଥାନ୍ତେ, ତା ଜେଜେମା ଥାନ୍ତେ, ତା ପିଇସା ଥାନ୍ତେ, ତା ପିଇସି ଥାନ୍ତେ, ସବୁ ବଞ୍ଚିଛନ୍ତି, ଆପଣମାନେ ଜାଣିଛନ୍ତି। ତ ସେଇମାନେ କହିଥାନ୍ତେ, ବାପା ଆମେ ଅଛୁ, ଚାଲ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ତ ଜାଣିଛନ୍ତି, ସେମାନେ ଅମଣିଷ ପାଲଟି ଯାଇଛନ୍ତି, ସ୍ୱାର୍ଥପର ପାଲଟି ଯାଇଛନ୍ତି। ଯିଏକି ପୁରୀ ଯାଇକି ଏବେ ମୋ ଦେଢ଼ଶୁର ଯା, ଶାଶୁ ଶ୍ୱଶୁର ଯାଇ ତୀର୍ଥ କରୁଛନ୍ତି ପୁରୀରେ ଯାଇ। ପୁଅ ମରିଯାଇଛି 6 ମାସ ହେଇନି, କି ଦିଅର ମରିଯାଇଛି, କି ସାନ ଭାଇ ମରିଯାଇଛି, ତାଙ୍କୁ ବହୁତ ଖୁସି। ମାନସିକ ରଖିଥିଲେ ବୋଧେ ପୁଅ ଗଲା ପରେ ଆମେ ପୁରୀ ଯିବୁ। ତ ସେମାନେ 6 ମାସ ଭିତରେ ପୁରୀ ବୁଲାବୁଲି କରି ବାହାଘର ଏନ୍ଜୟ କରୁଛନ୍ତି। କିନ୍ତୁ ଭାବୁନାହାନ୍ତି, ଯେଉଁ ଲୋକକୁ ସିଏ ଏତେ ବେଖାତିର କରିଛନ୍ତି, ସେ ଲୋକ ଏବେ ଦୁନିଆରେ ନାହିଁ। ସେ ଲୋକଟା ତାଙ୍କ ରକ୍ତର। ଠିକ୍ ଅଛି, ସେଗୁଡ଼ା ସବୁ ଆମେ ଛାଡ଼ି ଦେଉଛୁ। କିନ୍ତୁ ଆପଣମାନଙ୍କୁ ଗୋଟେ ଅନୁରୋଧ ଆମେ ମା ପୁଅ କରୁଛୁ ଯେ ଆଙ୍କ ବର୍ଷିକା ଭିତରେ ଭଗବାନଙ୍କୁ ଡାକନ୍ତୁ, ମୋର କିଛି ନ ହଉ, ଆଙ୍କ ବର୍ଷିକାଟା ମୁଁ ଭଲରେ କରିଦିଏ। କାରଣ ରୁଦ୍ର, କ୍ରିଷ୍ଣା, ମୋ ବାପା ତ ବହୁତ ବୁଢ଼ା ମଣିଷ ହେଇଗଲେଣି, ମା ବି କ୍ୟାନ୍ସର ପେସେଣ୍ଟ, ବହୁତ ପ୍ରୋବ୍ଲେମରେ ଆମେ ଅଛୁ। ତ କେମିତି ସବୁ ଭଲରେ ହେଇଯାଉ, ସେତିକି ଆପଣମାନେ ଭଗବାନଙ୍କୁ କୁହନ୍ତୁ। ଆଉ ଭିଡ଼ିଓ ଦେଖି ଆପଣ ବୋର୍ ହେଇଯିବେଣି। ମୁଁ ଏଥର ଦିନର ଆଉ କ'ଣ ଆପଣଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଏବେ ମୁଁ ଟିଫିନ୍ ଖାଉଛି। ଦେଖନ୍ତୁ, ମୋର ହେଇଛି ପିଆଜ ଚକୁଳି। ମା ଉପମା କରିଥିଲା, କିନ୍ତୁ ଉପମା ଖାଇବାକୁ ଏଇଠି ଉପମା ବି ମା କରିଛି। ହେଇ ଦେଖନ୍ତୁ, ଓ ଉପମା କରିଥିଲା, କିନ୍ତୁ ଉପମା ଆଉ ଖାଇବାକୁ ମୋତେ ଜମା ଭଲ ଲାଗୁନାହିଁ। ଟିକେ ପିଆଜ ଚକୁଳି। ମା ପୁଣି ଆଜି ଉପମାରେ ଲୁଣ ବି ପକେଇ ନଥିଲା, ଅଲଣା କରିଦେଇଥିଲା। ତାପରେ ପରେ ଲୁଣ ପଡ଼ିଲେ ମୋତେ ଭଲ ଲାଗେନି ବି ଖାଇବାକୁ। ତ ପିଆଜ ଚକୁଳି ମୋର ବହୁତ ଫେଭରାଇଟ୍, କିନ୍ତୁ ଭୃସଙ୍ଗ ପତ୍ର ନଥିଲା କି ଧନିଆ ପତ୍ର ନଥିଲା। ସେଇଟା ପଡ଼ିଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ଆମ୍ବ କଷିଆ ଅଦା ପିଆଜ ପଡ଼ିକି ହେଇଛି। ଦେହ ତ ଭଲ ନାହିଁ, କିନ୍ତୁ ଭାବୁଛି ମଝିରେ ଗୋଟେ ଗୋଟେ ରୋଷେଇ ଆପଣଙ୍କୁ ଦେଖେଇବି ବୋଲି କି କିଛି ସମୟ ଠିଆ ହେଇପାରୁନି, ତଥାପି ମୁଁ ଟ୍ରାଏ କରୁଛି ଛୋଟ ମୋଟ ରୋଷେଇ ଟିକେ ଆପଣଙ୍କୁ କେତେବେଳେ ଦେଖେଇବି। ଆସନ୍ତୁ ଦେଖିବା। ଆମର ତ ସନ୍ଧ୍ୟା ଦିଆ ସରିଲାଣି, ମୁଁ ତ ମୁଣ୍ଡିଆ ମାରିପାରିବି, ନଇଁ ପାରିବିନି। ତ ଆମ ଠାକୁର ଘରକୁ ଆସନ୍ତୁ ଦେଖିବା। ଏଇଠି ମୁଁ ଡ୍ରେସ୍ ବି ବଦଳିନି, ତଥାପି ଏଇଠୁ ମୁଣ୍ଡିଆ ମାରୁଛି। ହାତ ବି ମୋର ଏମିତି ଅବସ୍ଥା ହେଇଯାଇଛି, ମୁଁ ଦି ହାତ ବି ଉପରକୁ ଟେକି ପାରୁନି, ଏତେ କଷ୍ଟ ମୋତେ। ତ ଆପଣମାନେ ଦେଖନ୍ତୁ, ପୁକାଟି କାଣି ଜଗନ୍ନାଥଙ୍କୁ ଦେଖେଇଥିଲୁ। ସନ୍ଧ୍ୟାବେଳେ ଦେଖନ୍ତୁ, ଆମର ଏମିତି ଅଖଣ୍ଡ ଦୀପ ସବୁବେଳେ ଜଳେ, ଆଉ ଝୁଣା ଧୂପ ତ ଉପରେ ଦିଆ ହେଇକି ତଳକୁ ଯାଇଛି। ଆଉ ଆପଣମାନଙ୍କୁ ଠାକୁର ଘର ତ ଥରେ ଆଗରୁ ଦେଖେଇଥିଲି। ତ ଏବେ ଛାତ ଉପରେ ଦେଖନ୍ତୁ, ଟମାଟର କେତେ ବଡ଼ ହେଇଗଲାଣି। ଆସନ୍ତୁ, ମୁଁ ଦେଖେଇବି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଦିନ ଛୋଟ ଛୋଟ ଟମାଟର ଦେଖେଇଥିଲି ନା, ଆଜି ମୁଁ ଛାତ ଉପରକୁ ବହୁତ ଦିନ ପରେ ଆସିଲି, ଆସିନଥିଲି। ଏଇ ଦେଖନ୍ତୁ, ଟମାଟର କେତେ ବଡ଼ ବଡ଼ ହେଇଗଲାଣି।
ଏଠି ବି ଦେଖନ୍ତୁ, ଆହୁରି ବଡ଼ ହେଇଛି। ଏଇଠି ଦେଖନ୍ତୁ ଟମାଟର କେମିତି ହେଇଛି। ପୁରା ଗଛ ଏତେ ଫଳ ହେଇଛି ଯେ ସେପଟକୁ ନଇଁ ଯାଉଛି। ଆଉ ସେ ଫୁଲ ତ ଆମର ଏଇଠି ଫୁଟିଗଲାଣି। ଆଉ ବହୁତ ଦିନ ପରେ ଆଜି ଗୋଟେ ଇନଷ୍ଟାଗ୍ରାମ କରିବାକୁ ମୁଁ ଛାତ ଉପରକୁ ଧୀରେ ଧୀରେ କିନା ଆସିଲି। ଆମେ ମା ପୁଅ ଗୋଟେ ଇନଷ୍ଟାଗ୍ରାମ କରିଛୁ, ସେଇଟା ଆପଣ କାଲିକି ସିଓର ମୋ ଇନଷ୍ଟାଗ୍ରାମ ଆଇଡ଼ିଟା ହେଉଛି ସଂଘମିତ୍ରା 4, ନିଶ୍ଚୟ ଦେଖିବେ। ରୁଦ୍ରର ମୋର କରିଛୁ, ତ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଆମର ଏଇଠି ଛାତ ସବୁ ଗଛରେ ଦେଖନ୍ତୁ ଟମାଟର ଏଇଠି। ଆଉ ଆମର ଏଇ ଯେଉଁ ଗଛଟା ଦେଖୁନାହାନ୍ତି, ପଣସ ଗଛ, ଏ ପଣସ ଗଛରେ ହେଲାଣି ପଣସ କଷି ହେଲାଣି, କିନ୍ତୁ ରହୁନି। ଆଚ୍ଛା, ପଣସ କଷି ଯଦି ନ ରହୁଛି, ତାହେଲେ ତାର କ'ଣ ଉପାୟ କରିବେ? ପ୍ଲିଜ୍ ମୋତେ ଟିକେ କିଏ କମେଣ୍ଟ କରିକି କହିବେ। ତ ଆଉ କ୍ରିଷ୍ଣା ଟ୍ୟୁସନ୍ ଯାଇଛି, କାଲି ତାର ଲିଟରେଚର୍ ଅଛି। ଆଉ ମୁଁ ଏମିତି ଆଜି ବହୁତ ଦିନ ପରେ ଛାତ ଉପରକୁ ଆସିଲି, ମାନେ ଡିସଚାର୍ଜ ହେଇ ଆସିଲା ପରେ ଥରେ ଦୁଇ ଥର ଆସିଥିଲି, ଆସୁନଥିଲି, ଡକ୍ଟର ମନା କରିଥିଲେ, କିନ୍ତୁ ଆଜି ଆଉ ରହିପାରିଲିନି, ଟିକେ ଧୀରେ ଧୀରେ ଆସିଛି। ମୋତେ ବି ସମସ୍ତେ ମନା କରିଛନ୍ତି ଆସିବା ପାଇଁ, କିନ୍ତୁ ମୁଁ ଥରେ ଆସିଛି, କିନ୍ତୁ ଆଉ ଆସିବିନି। ତ ଆଜି ରାତି ଭିତରେ ମୁଁ ଆପଣଙ୍କୁ ଆଉ କ'ଣ ଦେଖେଇବି, ସେତେବେଳେ ଯାଏ ରହୁଛି। ଦେଖନ୍ତୁ ଆମର ଆଜି କ'ଣ ଖାଇବା ହେଇଛି। ମୁଁ ଏବେ ମେଡ଼ିସିନ ଖାଉଛି, ଡାଇବେଟିସ୍ ମେଡ଼ିସିନ। ଭାତ ହେଇଛି, ଡାଲି ହେଇଛି, ଆଉ ଏଇଟା ହେଉଛି ଆଳୁ ବଘରା ଆଉ ଶାଗ ଭଜା। ଆମ ଛାତ ଉପରେ ଶାଗ ହେଇଛି, ଆପଣ ଜାଣିଛନ୍ତି, ସେ ଶାଗ ଭଜା ଆଉ ଅଣ୍ଡା ପୋଚ୍। ତ ଆମର ଆଜି ଏତିକି ହେଇଛି: ଭାତ, ଡାଲି, ଆଳୁ ବଘରା, ଶାଗ ଭଜା, ଅଣ୍ଡା ପୋଚ୍। ମୁଁ ଏବେ ଡାଇବେଟିସ୍ର ମେଡ଼ିସିନ ଖାଉଛି ଏଠି। ଏଇଟା ଡକ୍ଟର କହିଛନ୍ତି ଭାତ ମାନେ ଖାଇବା ବଢ଼ା ହେବାକୁ ଖାଇବା ତ ତାକୁ ଖାଇବା। ତ ମୁଁ ଏବେ ଷ୍ଟାର୍ଟ କରିବି ଖାଇବା ଆମର ଭାତ, ଡାଲି। ମୋତେ ଅଣ୍ଡା ପୋଚ୍ ବହୁତ ବଢ଼ିଆ ଲାଗେ, ଖାଲି ଗୋଲମରିଚ ଟିକେ ଲୁଣ ପଡ଼ିକି ଆମର ହୁଏ। ସେ ଅଣ୍ଡା ପୋଚ୍ ତ ସାଧାରଣ ଗୋଲମରିଚ ଆଉ ଲୁଣ ପଡ଼େ। ଆଉ ଡାଲି ବି ବଢ଼ିଆ ଲାଗୁଛି, ମୁଗ ଡାଲି ହେଇଛି, ମୁଗ ଡାଲି ମୋର ବହୁତ ଫେଭରେଟ୍। ଆଳୁ ବଘରା ବଢ଼ିଆ ହେଇଛି, ଆଉ ଆମ ଗଛ ଶାଗ ସବୁ ବଢ଼ିଆ ହେଇଛି। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆକ୍ଚୁଆଲି କାଲି ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ଆଉ ମୋ ଦେହ ଜମା ବି ଭଲ ନାହିଁ। କହିବାକୁ ଗଲେ ସର୍ବମୋଟରେ ମୋ ଦେହ ଟୋଟାଲି ହିଁ ଭଲ ନାହିଁ। ବସି ବି ହେଉନି, ଅଣ୍ଟା ବ୍ୟାକ୍ ପେନ୍ ହେଉଛି, ପେଟ କ'ଣ ହେଇଯାଉଛି, ଦେହ ମୁଣ୍ଡ କ'ଣ ହେଇଯାଉଛି। କାଲି ପୁଣି ମୁଁ ଗୋଟେ ଡାଇବେଟିକ୍ ଡକ୍ଟର ପାଖକୁ ପୁଣି ଯିବି, ମେଡ଼ିସିନ ବୋଧେ ଚେଞ୍ଜ ହେବ। ହାତ ପାଦ ବହୁତ ପୋଡ଼ୁଛି, ଏତେ ୱିକ୍ ଲାଗୁଛି ଯେ ନା ଆପଣ ମୋ ଫେସ୍ରୁ ଜାଣିପାରୁଥିବେ। ମୁଁ ବହୁତ କଷ୍ଟରେ ଏ ଭିଡ଼ିଓଟି କରୁଛି, ମାନେ 2 ଦିନର କ୍ଲିପ୍ ନେଇ ନେଇ ଏ ଭିଡ଼ିଓଟି ମୁଁ ଆପଣଙ୍କ ପାଖକୁ ଛାଡ଼ିବି। 2 ଦିନର କ୍ଲିପ୍ ନେଇଛି ଆଜ୍ଞା। ଆକ୍ଚୁଆଲି ଭିଡ଼ିଓ କାଲି ଛାଡ଼ିବାର ଥିଲା, ସରି ଆଜି ଛାଡ଼ିବାର ଥିଲା, ଆଜି ଛାଡ଼ି ପାରିଲିନି, କାରଣ ମୁଁ ଭିଡ଼ିଓ ହିଁ କରିପାରୁନି। ତ ସେଥିପାଇଁ ଦେହ ବହୁତ ଖରାପ ହେଇଯାଇଛି ଆଜ୍ଞା, ପୁରା ୱିକ୍, ଏତେ ୱିକ୍ ଯେ ଯେମିତି ବାନ୍ତି ହେଇଯିବ, ଦେହ ମୁଣ୍ଡ କ'ଣ ହେଇଯାଉଛି, ଭୋକ ହେଉନି, ଶୋଷ ହେଉନି, କ'ଣ ହେଉଛି ମୁଁ ବି କହିପାରୁନି ଆଜ୍ଞା ଆପଣଙ୍କୁ। ତ ବହୁତ ଯନ୍ତ୍ରଣା ହେଉଛି। ତ ଭାବିଲି ଆଜି ଯେ ନାଇଁ, ଯେତିକି କ୍ଲିପ୍ ନେଇଛି 2 ଦିନ ହେଲାଣି ତାକୁ ମିଶେଇକି ଆଉ ଏଣ୍ଡିଙ୍ଗ ଟିକେ କରିକି ଆପଣଙ୍କୁ ମୁଁ ଭିଡ଼ିଓଟା ଅପଲୋଡ଼ କରିବି, କାରଣ ମୋ ଅପଡ଼େଟ୍ ଜାଣିବା ବି ଆପଣଙ୍କୁ ନିହାତି ଦରକାର। ମୋ ପାଖକୁ ବହୁତ ଫୋନ୍ ଆସୁଛି, ପୁଅ ପାଖକୁ ଫୋନ୍ ଆସୁଛି ଯେ ଭିଡ଼ିଓ କାହିଁକି ଛାଡ଼ୁନାହାନ୍ତି, ଭିଡ଼ିଓ ପ୍ରୋବ୍ଲେମ୍ କ'ଣ ହେଇଛି। ମୁଁ ଫୋନ୍ରେ ବି ଆଜ୍ଞା ସମସ୍ତଙ୍କୁ ଭୁଲ ମାଗୁଛି, ସରି କହୁଛି। ଆପଣମାନେ ଯିଏ ବି ଯେତେବେଳେ ଫୋନ୍ କରୁଛନ୍ତି, ମୁଁ ବେଶୀ ସମୟ କଥା ହେଇପାରୁନି, ଜଷ୍ଟ ଅଳ୍ପ କଥା ହେଉଛି। ଟିକେ ବେଶୀ ସମୟ କେତେ ସେକେଣ୍ଡ କଥା ହେଇଗଲା ପରେ ଦେହ ପୁରା ଆଉଁଟେଇ ଦେଉଛି, ଦେହ ପୁରା ବିଚକୁଟିଆ ହେଇଯାଉଛି ଆଜ୍ଞା, ଯେଉଁଟାକି ମୁଁ ସମ୍ଭାଳି ପାରୁନି। ଆଉ ମୁଁ ବାଧ୍ୟ ହେଇ କହୁଛି ଯେ ମୁଁ ଫୋନ୍ ରଖୁଛି, ମୋତେ ବହୁତ କଷ୍ଟ ହେଉଛି। ତ ଆପଣମାନେ କାଳେ ଖରାପ ଭାବୁଥିବେ, ପ୍ଲିଜ୍ ଖରାପ ଭାବିବେନି। ମୁଁ ଯେଉଁ ଷ୍ଟେଜ୍ରେ ଏବେ ଅଛି ନା, ବହୁତ ସାରା ଚିନ୍ତା, ବହୁତ ସାରା। ଏବେ ମୁଁ ମୋର ଗୋଟେ ୱିଡ଼ୋ ପେନ୍ସନ୍ କରିବି, ଯେଉଁଟା ବିଧବା ଭତ୍ତା କହୁଛନ୍ତି। ବହୁତ କଷ୍ଟ ଆଜ୍ଞା, କିନ୍ତୁ କରିବି, ନହେଲେ ମୁଁ ବଞ୍ଚିବି କେମିତି? ବଞ୍ଚିବା ତ ନିହାତି ଦରକାର ନା। 500 ଟଙ୍କା ହଉ କି 1000 ଟଙ୍କା ହଉ, ୱିଡ଼ୋ ପେନ୍ସନ୍ ଗୋଟେ ତା ପାଇଁ ଲାଗିଛି। କେତେ ଆପ୍ଲାଏ କରିବି, କେଉଁଠି କାଗଜ ଆଣିବି, କେଉଁଠି କ'ଣ, କିଏ କହୁଛନ୍ତି ଇନକମ୍ ସାର୍ଟିଫିକେଟ୍ ଦରକାର, କିଏ କହୁଛନ୍ତି ତହସିଲ ଅଫିସ୍ ଯିବି, କେତେ କ'ଣ କରିବାକୁ ପଡ଼ୁଛି। ତ ରୁଦ୍ର ମୋତେ ନେଇ ସବୁ କରିବାରେ ଲାଗୁଛି। ପୁଣି ଆର ମାସକୁ ମୁମ୍ବାଇ ଯିବି ଚେକଅପ୍ ପାଇଁ, ତା ପାଇଁ ଏପର୍ଯ୍ୟନ୍ତ ମୁଁ ଟିକେଟ୍ କରିନି। ତ ତା ପାଇଁ ଯିବି, ରୁଦ୍ର ସାଙ୍ଗରେ ଟିକେଟ୍ ବି କରିବି, ଆଡ଼େ ଡାଇବେଟିକ୍ ଡକ୍ଟରକୁ ଦେଖେଇବି।
ଏଇ ଯେଉଁ ପେନସନ୍, ଯେଉଁଟା ନାଁ ଧରିଲେ ବି ଦୁଃଖ ଲାଗୁଛି, ସେଇଟା ଆପ୍ଲାଏ କରିବି। ସବୁ ପ୍ରକାର ଟେନସନ୍ ଭିତରେ ନା ଜୀବନଟା ପୁରା ଘାଣ୍ଟି ହେଇଗଲାଣି। ଆଡ଼େ କ୍ରିଷ୍ଣାର ଏକ୍ଜାମ୍ ଚାଲିଛି, ତାକୁ ଦେଖିବାକୁ ପଡ଼ୁଛି। ସବୁ ପ୍ରକାର ଟେନସନ୍ରେ ଆଜ୍ଞା ବହୁତ କଷ୍ଟ ହେଉଛି, ବହୁତ ଯନ୍ତ୍ରଣା ହେଉଛି। ତ ଦେହ ଜମା ଭଲ ନାହିଁ। ଆପଣମାନଙ୍କ ପାଖକୁ କହିଲା ବେଳକୁ ଅଟୋମେଟିକ୍ ଛାତି କ'ଣ ହେଇଯାଉଛି ଆଉ ଆଖିରେ ଲୁହ ବି ଆସିଯାଉଛି। କାରଣ କୁହନ୍ତି, ମନର କଷ୍ଟ ଜଣଙ୍କ ପାଖରେ କହିଲେ ନା ଆଖିରେ ଲୁହ ଆସିଯାଏ। ମୋର ସେଇ ପ୍ରକାର ଅବସ୍ଥା ହେଉଛି। ତ ମୋ ଦେହ ବି ଆଜ୍ଞା ଜମା ଭଲ ନାହିଁ। କାଲି ଯିବି ଡାଇବେଟିସ୍ ଡକ୍ଟର ପାଖକୁ। ପୁଣି ଆଡ଼େ ସେ ୱିଡୋ ପେନସନ୍ ତା ପାଇଁ କରି ଲାଗିଛି। ତାପରେ ଦେହ ତ ଏତେ କଷ୍ଟ ହେଉଛି, ପୁଣି ରେଲୱେ ଷ୍ଟେସନ୍ ଯିବି, ଟିକେଟ୍ କରିବି, ମୁମ୍ବାଇ ଯିବି, ତ ତା ପାଇଁ ବି ଲାଗିଛି। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆଜ୍ଞା। ଆପଣମାନଙ୍କ ପାଖରେ ସେୟାର କଲି ମୋ କଷ୍ଟ, ମନ ହାଲକା ଲାଗିବ ବୋଲି। ତ କିଛି ଖରାପ ଭାବିବେନି ପ୍ଲିଜ୍। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ମୋତେ କହିବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। 5 ମିନିଟ୍ ବସିଗଲେ ଦେହ କ'ଣ ହେଇଯାଉଛି, ମୁଁ ବି ଆଉ ବସିପାରୁନି, ବଡ଼ି ପୁରା ୱିକ୍ ହେଇଯାଇଛି। ତ ମୁଁ ଏବେ ଭିଡ଼ିଓଟିକୁ ବନ୍ଦ କରିବି, ଆଉ କିଛି ସମୟ ଶୋଇବି। ଭିଡ଼ିଓଟି ପ୍ଲିଜ୍ ମୂଳରୁ ଶେଷ ଯାଏ ଦେଖିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।